ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଏଠି ମେକଅପ୍ ନେଉଛି, ଆପଣଙ୍କୁ ଖାଲି ସର୍ଟରେ ଦେଖାଇ ଦେଉଛି। ତ ମୁଁ ଆକ୍ଚୁଆଲି ବେବି କ୍ରିମ୍ ଲଗାଏ, କିନ୍ତୁ ମୁଁ କେଉଁଠି ମାନେ ମାର୍କେଟ ଗଲେ ମୁଁ ଲାକ୍ମିର କି ଅଲଗା କିଛି ମୁଁ କ୍ରିମ୍ ଲଗାଏ, ନହେଲେ ଘରେ ମୁଁ ବେବି କ୍ରିମ୍ ଲଗାଏ। ତ ଚାଲନ୍ତୁ, ମୁଁ ଏବେ ହେଉଛି ବାହାରୁଛି। ତ ବାହାରିକି ମାମୁନ ଯାଇଛି ତା ବାବାଙ୍କ ସହିତ। ଆଜି ଘରେ ମୁଁ ପୁରା ଏକୁଟିଆ। ତ ସେ ରେଷ୍ଟୁରାଣ୍ଟ ତା ବାବାଙ୍କ ସହିତ ଯାଇଛି, ଟିକେ ମାମୁନର ଟିକେ କାମ ଥିଲା। ତ ଫେରିଲା ବେଳକୁ ତାକୁ କାମ ସାରିକି ତାକୁ ନେଇକି ଆସିବେ। ତ ଆସିଲା ପରେ ଆମେ ଟିକେ ମାର୍କେଟ ଯିବୁ। ମାମୁନି ଆକ୍ଚୁଆଲି ଯିବନି ମାର୍କେଟ, କାହିଁକିନା ତା ଦେହ ସେ ମାନେ ଦିନସାରା ଯେହେତୁ ରହିଲେଣି, ତାକୁ ବୋର୍ ଲାଗିଲାଣି। ତ ସେ ଆଉ ଯିବନି, ଘରେ ରହିବ, ଆମେ ଦୁଇ ଜଣ ଯିବୁ। ତ ସେ ଆସିକି ମୀରା ରୋଡ଼ ପହଞ୍ଚିଗଲେଣି। ତ ମୀରା ରୋଡ଼ରେ ମୋତେ ଫୋନ୍ କରିଥିଲେ କି ରେଡ଼ି ହେଇକି ଥା, ଆଉ ମୁଁ ଯାଇକି ପହଞ୍ଚିଲେ ଆମେ ଯିବା। ତ ମୁଁ ପୁରା ରେଡ଼ି ଏବେ। ଚାଲନ୍ତୁ, ମୁଁ ଯାଉଛି ମାର୍କେଟ, ଆପଣ ମୋ ସାଙ୍ଗରେ ଚାଲ। ଆସ, ଯିବା ଏବେ, ଆସ। ହଁ, ଯାଉଛୁ। କାଲି ମାନେ ପୂଜା ହୁଏ, ଆଉ କିଛି ମାର୍କେଟିଂ ବାକି ଅଛି, ଫଳ ଫଳ ଆସିବ। ତ ଯାଉଛି, ମାର୍କେଟିଂ କରିକି ଆମେ ଆସିବୁ। ମୁଁ ଆସିଲା ପରେ କଥା ହେଉଛି।
ଚୂଡ଼ା ଅଛି।
ହଁ, ଥାଉ, ପୂଜା ହବ।
ହେଇଯିବ।
ହଁ।
अच्छा है गाँव मेरा घर का है बाबा।
ये 11 है।
हाँ, उसमें का एक देता है।
वो तो बहुत छोटा है।
एक है।
ଫଳ ନା।
ନବ।
ତ ନଉନ, ଗୋଟେ ଗୋଟେ ନେଇ ଚାଲ ସବୁ। ଦେଖନ୍ତୁ, ଏଇଗୁଡ଼ା କ'ଣ ମୋତେ କହିବେ, ଏଇଟା ଭିଡ଼ିଓ ଦେଖି ମୋତେ କ'ଣ କହିବେ। ଇଏ ହେଉଛି ଆକ୍ଚୁଆଲି ଜାମୁକୋଳି। ଆର ଏଇ ସିଜନ୍ରେ ଜାମୁକୋଳି ମିଳେ। ମାନେ ତିନି ବାଟିକି ସେ 50 ଟଙ୍କା ନେବ ବୋଲି କହୁଥିଲା, କିନ୍ତୁ ଟିକେ ଏତେ ଫ୍ରେଶ୍ ଦେଖାଯାଉନଥିଲା। ତାପରେ ମୁଁ ଆଣିଲିନି, ମାନେ ଥଣ୍ଡା ଫଣ୍ଡା କାଶ ଫାଶ ହେବ, ତ ସେଥିପାଇଁକି ଆଉ ଆଣିଲିନି। ଆଉ ତାପରେ ଖାଲି ସେ କଦଳୀ ଆଣିଲୁ। ଏଇଟା ଦେଖନ୍ତୁ, ମାମୁନ ବାବା ଖାଲି ଚିଡ଼ି ଚିଡ଼ି ହେଉଥାନ୍ତି ମୋ ଉପରକୁ, କାନ ଫୁଲ ପାଖକୁ ଚାଲିଗଲି ଯେମିତି। ତାପରେ ଏଠି ଯାଇକି ଗୋଟେ କାନ ଫୁଲ ମିଳେ, ପ୍ଲିଜ୍, ତାକୁ କେତେ ରିକ୍ୱେଷ୍ଟ କଲି, ମୁଁ ଗୋଟେ ନେଉଛି ଆଉ କହିଲାରୁ ଗୋଟେ ନେଇକି ଆସିଲି। ଆକ୍ଚୁଆଲି ମୁଁ ସେଇଟା ପରେ ଦେଖେଇବି, ଆଜିର ଭିଡ଼ିଓରେ ମୁଁ ଆକ୍ଚୁଆଲି ଏଇଟା ଦେଖେଇ ନାହିଁ। ତ ଦେଖନ୍ତୁ, ତ ତାକୁ ତ ସେ ଉପରେ ଗୁଡ଼ା ଯେହେତୁ ତାକୁ ଆଣିବା ପାଇଁ ମନା କଲେ ମୋତେ, ତ ମୁଁ ସେ ଛୋଟରୁ ଗୋଟେ ନେଇକି ଆସିଲି। ଆଉ କିନ୍ତୁ ତାପରେ ମୁଁ ଗଲି, ଦେଖନ୍ତୁ, ତାପରେ ମୁଁ ଯେଉଁ କହୁଥିଲି କି ଆପଣଙ୍କୁ ଆଣିବି କିଛି ବେକର ମଗେଇଥିଲି ଅନଲାଇନ୍ରେ। ଆକ୍ଚୁଆଲି ମୁଁ ବେକର ଆଉ କାନର ମଗେଇଥିଲି, ତ ସେଗୁଡ଼ାକ ବହୁତ ବଡ଼ ହେଲା। ମାମୁନ ବାବା ବି ରାଗିଲେ କି ନା, ଏତେ ବଡ଼ ତ ପିନ୍ଧୁନା। ତ ସେଥିପାଇଁ ତାକୁ ମୁଁ ରିଟର୍ଣ୍ଣ କରିଦେଲି। ଦେଖନ୍ତୁ, ଆମ୍ବ କେତିକି ଆମ୍ବ, ଏମିତି ଗୋଟେ ଗୋଟେ ଠେଲାରେ ଏମିତି ଏତିକି ଏତିକି ଆମ୍ବ ମାନେ ବିକ୍ରି ହେଉଛି, ପ୍ରବଳ ଆମ୍ବ। ତ ଗାଁରେ ଆମ୍ବ କିଲୋ କେତେ ମୁଁ ତ ଜାଣିନି, କିନ୍ତୁ ଏଠି 120 ଟଙ୍କା କିଲୋ। ତ ଦେଖନ୍ତୁ, ଜୁଏଲାରୀ ଦୋକାନରୁ ଆସିକି ପହଞ୍ଚିଗଲି। ମାମୁନ ବାପା ଖାଲି ମୋ ଉପରକୁ ରାଗୁଛନ୍ତି, କ'ଣ ହେବ ଏଗୁଡ଼ାକ। ତ ଯାହା ହଉ, ମୁଁ କହିଲି ନା, ମୁଁ ଗୋଟେ ନେବି, ବେଶୀ ବଡ଼ ନେବିନି, ଖାଲି ଛୋଟ ଦେଖିକି ନେବି। ତ ଏଇଠି ଆସିକି ମୁଁ ଦେଖୁଛି, ଦେଖନ୍ତୁ, ଆକ୍ଚୁଆଲି ସବୁ ବଡ଼ ବଡ଼, ମୋତେ ପସନ୍ଦ ହେଲାନି କିଛି। ଆଉ ତାପରେ ଦେଖିଲା ପରେ ଦୋକାନକୁ ଆସି ମୁଁ କହିଲି ଏତେ ଦେଖିଲା ପରେ ନ ନେଲେ ଗୋଟେ ଭଲ ଲାଗିବନି। ତ ବାଧ୍ୟ ହେଇକି ପୁଣି ଗୋଟେ ନେଇକି ଆସିଲି। ଦେଖନ୍ତୁ କ'ଣ ଆଣିଲି, ଦେଖନ୍ତୁ। ଆକ୍ଚୁଆଲି ତାଙ୍କର ଏସବୁ ଜିନିଷ ପସନ୍ଦ ନୁହେଁ। ତାପରେ ଆପଣ ବି ମାନେ ସାବିତ୍ରୀ ଭିଡ଼ିଓରେ ଦେଖି ଆକ୍ଚୁଆଲି ମୁଁ ଯାହା ଆଣିଥିଲି ନାଇଛି କି ନାହିଁ, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଆଣିଲି, ଏଇଟା ଦେଖେଇ ନାହିଁ ଆକ୍ଚୁଆଲି ମୁଁ ଆସିକି ଘରେ। ଆଉ ଦେଖନ୍ତୁ, ତ ଯେଉଁଟା ଧରିଛି ମୁଁ ସେଇଟା ଆକ୍ଚୁଆଲି ଆଣିଛି ଘରକୁ।
ନା ଫୁଲ ଆଣିଲ ନା? ମୁଁ ଆସିଗଲି ମେହେନ୍ଦି କରିକି। ଦେଖନ୍ତୁ କେମିତି ହେଇଛି। ତ ମୁଁ ଏବେ ମେହେନ୍ଦି କରିକି ଆସିଲି। ଆଜି ମୁଁ ପୁରା ବୁଲି ବୁଲିକି ଆସିଲିଣି। ଆଉ ଆଜିର ଭିଡ଼ିଓ ମୁଁ ଏଣ୍ଡ କରୁଛି। ରହିଲି, ବାଏ ବାଏ।